ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମାନେ କାମର ପ୍ରେସର୍ ଏତେ ପଡ଼ିଯାଉଛି ଯେ ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ପାଉନି। ତଥାପି କିଛି କିଛି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଆଜି କେମିତି କ'ଣ ଦିନଟି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆକ୍ଚୁଆଲି ସ୍ପେଶିଆଲ୍ ଜିନିଷ ହେବାର ଅଛି, ଶୁଖୁଆ ଚଡ଼ଚଡ଼ି। ତ ଶୁଖୁଆ ଚଡ଼ଚଡ଼ିର ରେସିପି ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଆଉ ତ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି କେବଳ ଶୁଖୁଆ ଚଡ଼ଚଡ଼ି କେମିତି ହେଉଛି କ'ଣ। ଆଉ ତ ଆପଣମାନେ ଏମିତି ଶୁଖୁଆ ଚଡ଼ଚଡ଼ି ବନେଇବା ପାଇଁ ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର, ସହଜରେ ଏଇଟା ବନିଯାଉଛି ଆମର ଶୁଖୁଆ ଚଡ଼ଚଡ଼ି। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା 32। ତ ଆଜି ଲଞ୍ଚରେ କ'ଣ ହେଇଥିଲା? ଡାଲି ହେଇଥିଲା, ବାଇଗଣ ଭଜା ଆଉ ସାଲାଡ଼। ଆଉ ଆଜି ସ୍ପେଶିଆଲ୍ ଆଇଟମ୍ ହେଇଥିଲା ଶୁଖୁଆ, ପତିରି ଶୁଖୁଆ। କାଲି ଗାଁକୁ ଆସିଥିଲେ ତ ରଖା ହେଇଥିଲା କାଲି ଶୁଖୁଆ। ଆଜି ପତିରି ଶୁଖୁଆର ତରକାରୀ ହେଇଥିଲା, ମାନେ ପତିରି ଶୁଖୁଆ ଚଡ଼ଚଡ଼ି ହେଇଥିଲା। ନାଇଁ, ସତରେ ଶୁଖୁଆ ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ସବୁ ଖାଇକି ଆଉ ଆଜି ଆଉ ଶୋଇ ହେଲାନି। ତ ବାବା, ତା ବାବା ଆଜି ଚକୋଲେଟ୍ ଆଣିଥିଲେ, ଚକୋଲେଟ୍କୁ ଖଟ ତଳେ ପକାଇଦେଲା। ତ ଖଟ ତଳୁ ଡାଙ୍ଗ ଆଣି ଖଟ ତଳୁ ପୁରା ତାକୁ ବାହାର କରି ସାରିଲା ପରେ ବୁକ୍ କପି ସବୁ ଆସିଛି। ମାନେ ବୁକ୍ ତ କାଲି ସ୍କୁଲରେ ଦେଇଥିଲେ, ଆଜି କପି ସବୁ କିଣା ହେଇକି ଆସିଲା। ତାକୁ ସବୁ ସର୍ଟିଂ କରିକି ରଖାଗଲା। ପୁଣି ସନ୍ଧ୍ୟାବେଳେ ତାକୁ ସବୁ କଭର୍ ହେବ। ତା ନୂଆ ବହି, ନୂଆ କପି, ତାକୁ ସବୁ ସେଟ୍ ନ କଲେ ପୁଣି ସ୍କୁଲ ଖୋଲିଯିବ। ତ ସନ୍ଧ୍ୟାବେଳକୁ, ଆଜି ସନ୍ଧ୍ୟାବେଳେ ବୁକ୍ କଭର୍ କରିବି ଭାବୁଛି। ଆଜି ବୁକ୍କୁ ସବୁ କଭର୍ କରିଦେବି, ତାପରେ ଆସ୍ତେ ଆସ୍ତେ କପିକୁ ବି କଭର୍ କରିବି। ବହୁତ ସାରା ବୁକ୍ କପି, ବୁକ୍ ଗୁଡ଼ା ବୋଧେ ବୁକ୍ 12ଟା ବୁକ୍ ଅଛି। କପି ତାର ଅଛି, କପି କେତେଟା? କପି ବି ସେମିତି ବହୁତ ଗୁଡ଼ା କପି ଅଛି, 15-20ଟା ଖଣ୍ଡେ କପି ଅଛି। ପତଳା ପତଳା କପି ହେଲେ ବି 15ଟା ଖଣ୍ଡେ ପାଖାପାଖି ହେବ କପି। 7 7 14 ନା 15 ନୁହେଁ, ବେଶୀ ହେବ। ତ 20ଟା ପାଖାପାଖି ହେବ କପି। ତ ତାକୁ ସବୁ କଭର୍ କରିବାର ଅଛି ସନ୍ଧ୍ୟାବେଳକୁ। ଆଜି ଆଉ ଶୋଇ ବି ହେଲାନି। ସେ ମାନେ ପୁରୁଣା ବହି ସବୁ ଥାକରେ ଥିଲା, ତାକୁ ସବୁ କାଢ଼ିଲି, କାଢ଼ିକି ଗୋଟେ କାର୍ଟୁନରେ ପୂରେଇକି ରଖିଲି ଷ୍ଟାଣ୍ଡାର୍ଡ଼ 2ର ବୁକ୍ ଆଉ କପି। ତାପରେ ଷ୍ଟାଣ୍ଡାର୍ଡ଼ 3 ବୁକ୍କୁ ଗୋଟେ ସାଇଡ଼୍ କଲି, ମାନେ ଷ୍ଟାଣ୍ଡାର୍ଡ଼ 3ର ଯେଉଁ ନୂଆ ବୁକ୍ ଆସିଛି ତାକୁ ଗୋଟେ ସାଇଡ଼୍ କଲି, କପିକୁ ଗୋଟେ ସାଇଡ଼୍ କଲି। ଆଉ ଯାହା ବି ପୁରୁଣା ଷ୍ଟାଣ୍ଡାର୍ଡ଼ 2ର କପି ଗୁଡ଼ାକ ରହିଛି, ପେଜ୍ ଗୁଡ଼ାକ ଫାଙ୍କା ରହିଛି, ତାକୁ ତ ଲେଖିଦେବ, ଏମିତି ଘରେ ଲେଖିଦେବ। ସେଥିପାଇଁ ତାକୁ ସବୁ କପି ଗୁଡ଼ାକୁ ରଖିଛି। ଗୋଟେ ଗୋଟେ ଲେଖି ସାରିଲା ପରେ ତାକୁ ସବୁ ରଖିଦେବି। ତ ଦେଖିବେ ତା ବହି ଥାକକୁ ମୁଁ କେମିତି ରଖିଛି ସଜାଡ଼ିକି। ଦେଖନ୍ତୁ ଏଠି, ଏଇଟା ତା ବହି ଥାକ। ଏପଟେ ତାର ନୂଆ ବୁକ୍ ଅଛି, ଏପଟେ କପି ଗୁଡ଼ାକ ଅଛି। ତ କିଛି ତ କଭର୍ ହେଇନି। ଆଉ ଏଇଠି କଭର୍ ପାଇଁ ଆସିକି ରହିଛି ଅଲରେଡ଼ି। ଦେଖନ୍ତୁ, ଏଇଟା ପ୍ରାଇମ୍ର ଦୁଇଟା ଆସିଛି, କାହିଁକିନା ବୁକ୍ର ଗୋଟେ ଆଉ କପିର ଗୋଟେ। ଗୋଟେ ଗୋଟେର ଧରିବନି, ମାନେ ସରିଯିବ, ତେଣୁ ଦୁଇଟା ଆସିଛି। ଆଉ ଏଠି ଷ୍ଟିକର୍ ଆସିଛି, ଷ୍ଟିକର୍ ଆସିଛି। ଦେଖନ୍ତୁ, ଏଇଆ ସବୁ ଷ୍ଟିକର୍ ଆସିଛି ତାର ଯେଉଁ କପିରେ ସବୁ ଷ୍ଟିକର୍ ମରାଯିବା ପାଇଁ। ତ ଏସବୁ ଆସିଛି। ଏ ଉଡ଼ିଯିବ ବୋଲି ମୁଁ ତାକୁ ପେପର୍ ୱେଟ୍ ଦେଇକି ରଖିଛି। ଆଉ ଏଗୁଡ଼ା ତ ସବୁ ତାର ପୁରୁଣା କପି ଗୁଡ଼ାକ। ଦେଖନ୍ତୁ, ବହୁତ ସାରା କପି, ମାନେ ଷ୍ଟାଣ୍ଡାର୍ଡ଼ 2ର ସବୁରେ ଗୋଟେ ପେଜ୍, ଦୁଇ ପେଜ୍, ଗୋଟେ ପେଜ୍ ଏମିତି ଫାଙ୍କା ଅଛି। କାହିଁକି ପେଜ୍ ନଷ୍ଟ ହେବା ଅପେକ୍ଷା ଏମିତି ସନ୍ଧ୍ୟାବେଳେ ଯାହା ବି ସେ ପାଠ ଲେଖୁଛି, ଗୋଟେ ଗୋଟେ ଲେଖିଦେଲେ, ଟେବୁଲ୍ କି ଆଉ କିଛି ଲେଖିଦେଲେ ତାର ସରିଯିବ, କି ହ୍ୟାଣ୍ଡ ରାଇଟିଂ ଏମିତି ଲେଖିଦେଲେ ସରିଯିବ। ତ ତେଣୁ ମୁଁ ତାକୁ ରଖିଦେବି। ତ ସେଇଥିପାଇଁ କପିକୁ ଜମା ରଖିନାହିଁ, କପିକୁ ରଖିଛି। ପୁରା ଗୋଟେ ଗୋଟେ ପେଜ୍ ଦେଖିବି, ଚେକ୍ କରିବି, ଯେଉଁ କପିରେ ଫାଙ୍କା ଥିବ ତାକୁ ସବୁ ଲେଖା କରେଇବି, ତାପରେ ଯାଇକି ତାକୁ ସବୁ କପିକୁ ରଖିବି। ଆଉ ଆଜି ଆସିଛି, ଆଉ ଗୋଟେ ଜିନିଷ ଆସିଛି, ଦେଖନ୍ତୁ, ପାଞ୍ଜି ଆସିଛି। ଆକ୍ଚୁଆଲି ଏଇଟା ନୂଆ ପାଞ୍ଜି।
2022-23ର ନୂଆ ପାଞ୍ଜି ବାହାରି ତ ଆସି ଆମର ବାହାରି ସାରିଥିଲା, କିନ୍ତୁ ଆସିନଥିଲା। ତ ମାଆଙ୍କ ଶ୍ରାଦ୍ଧ ଅଛି ଆମର ଏପ୍ରିଲ ମାସ 29 ତାରିଖ ଅଛି ଶ୍ରାଦ୍ଧ। ତେଣୁ ମୁଁ ତ କ୍ୟାଲେଣ୍ଡରରେ ଦେଖିଥିଲି, କହିଲେ କି କ୍ୟାଲେଣ୍ଡର ଦେଖିଥିଲି, କିନ୍ତୁ ପାଞ୍ଜି ଆମର ପ୍ରତ୍ୟେକ ବର୍ଷ ଆସେ ଆଉ ପାଞ୍ଜି ବି ଆସିଛି, ତ ଦେଖିବାକୁ ପଡ଼ିବ। ମୁଁ ଆକୁ କଭର୍ କରିବି, ପାଞ୍ଜିକୁ ବି କଭର୍ କରିବି। କରିସାରିଲା ପରେ ପାଞ୍ଜିକୁ ବି ଟିକେ ଦେଖିବି, ତାର ନୂଆ ବୁକ୍ ଗୁଡ଼ାକ ଦେଖିବି। ଆଗେ କଭର୍ ସବୁ କରିଦେବି, ତାପରେ ତାକୁ ସବୁ ଦେଖିବି। ଆଉ ଟାଇମ୍ ତ ଆସିକି 4:30ରୁ ପାରେଇଲାଣି। ଆଉ ଶୋଇବୁ କ'ଣ? ଶୋଇଲା ମାନେ ପୁଣି ସନ୍ଧ୍ୟା ଦିଆଯିବ, ଘର ଝାଡ଼ୁ ହେବ, ଲୁଗା ଧୁଆଯିବ, ତ ଶୋଇ ହେବନି ଆଉ। ତ ଏବେ ମୁଁ ଭାବୁଛି ଯାଇକି ଆକ୍ଚୁଆଲି ଦହିଟା, ମାନେ ଯାହା ବି କ୍ଷୀର ସବୁ ଆସେ, କିଲେ ଲେଖା କ୍ଷୀର ଆମର ଆସେ, ମାନେ 1 କେଜି କ୍ଷୀର କିଣା ହେଇକି ଆସେ। ତ ଯେହେତୁ ଡାଇବେଟିସ୍ ପେସେଣ୍ଟ, ସେମାନେ ସର ଖାଇବେନି, ମାନେ ସର କଢ଼ା କ୍ଷୀର ଖାଇବେ। ତେଣୁ ମୁଁ କ'ଣ କରେ ନା, ସେ ସରକୁ ସବୁ ସଜା ପକାଇ ଦିଏ, ମାନେ ଦହି ବସେଇ ଦିଏ। ତ ସେଇ ଦହି ବସିକି ଗୋଟେ ଜାଗାରେ ଦହିକୁ ଡେଲି ଡେଲି ସର ପକାଇ ନିଏ। ତ ସେଇଠି ବସିକି ରହିଛି ସେ ଦହି, ତାକୁ ସବୁ ବୁଲେଇ ଦେବି, ତାକୁ ଘିଅ ମାରେ। ମୁଁ ଆକ୍ଚୁଆଲି ଘରେ ହିଁ ଘିଅ ମାରିଲା ପରେ ଆମର ଯେଉଁ ଠାକୁର ଘରେ ଦୀପ ଜଳାଯାଏ ଘିଅରେ, ସଂକ୍ରାନ୍ତି ହୋମ ହୁଏ, ତ ସେଥିପାଇଁ ମୁଁ ସେ କାମଟା ବି କରେ। ତ ଆଜି ଆପଣମାନଙ୍କୁ ଦେଖେଇବି। ଭାବୁଛି ଯାଉଛି, 4:30 ହେଇଛି, ନିହାତି ଗୋଟେ ଘଣ୍ଟା ମୋତେ ଲାଗିବ। ଆଉ ତ ଆଗ କାଳରେ ଯେମିତି ମାନେ ଖୁଆରେ ବୁଲଉଥିଲେ ଦହି, ସେମିତି ତ ମୁଁ କରିବିନି, କାହିଁକିନା ସେମିତି ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ମୁଁ ଗ୍ରାଇଣ୍ଡରରେ କରିବି, ଗ୍ରାଇଣ୍ଡିଙ୍ଗ କରିକି ଦହି ବୁଲେଇବି। ତ ଚାଲନ୍ତୁ, ମୁଁ ଆଉ ଯଦି ବସିଯିବି ନା ବସିଯିବି, ଥକା ବି ଲାଗିଲାଣି, କାହିଁକିନା ଖରାବେଳେ ମୋତେ ନିହାତି ବି ଅଧଘଣ୍ଟେ ହେଲେ ବି ଟିକେ ଶୋଇଗଲେ ମୋତେ ଭଲ ଲାଗେ। କିନ୍ତୁ ମୁଁ ଆଜି ତ ଶୋଇନି, ଆଉ ଯଦି ଶୋଇବି ପୁଣି ସନ୍ଧ୍ୟା ହେଇଯିବ। ତେଣୁ ମୁଁ ଯାଉଛି ଦହିଟା ବୁଲେଇଦେବି, ତାପରେ ସନ୍ଧ୍ୟାବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ବାଇଗଣ ପୋଡ଼ା ସରିଲାଣି, ଆଉ ଏଠି ଡାଲି ବି ହେଇସାରିଛି, ରୁଟି ମଧ୍ୟ କରିସାରିଲିଣି। ଆଉ ଏଠି ମୁଁ ଘୋଡ଼େଇକି ରଖିଛି, ଦେଖନ୍ତୁ, ଘିଅ। ଘିଅକୁ ପୋଡ଼ିଥିଲି, ମାନେ ଘିଅଟା ମାରିଥିଲି ଯେଉଁ, ତାର ପୋଡ଼ାକୁ ଇଏ ମୁଢ଼ି ସହିତ ଗୋଳେଇ ଖିଆଯିବ। ତେଣୁ ତାକୁ ମୁଁ ଘୋଡ଼େଇକି ରଖିନେଇଛି। ତ ଏବେ ଯିବି, ତାର ବୁକ୍ ସବୁ କଭର୍ କରିବି। ଆକ୍ଚୁଆଲି ତ ମୁଁ ସନ୍ଧ୍ୟା ଦେଇସାରିବା ପରେ ରୁଟି ଆଉ ଡାଲି ହେଲା, ଆଜି ବାଇଗଣ ଛେଚା ହେବ, ତ ସେଥିପାଇଁ ବାଇଗଣ ପୋଡ଼ିଦେଲି, ଡାଲି ରୁଟି ସବୁ କରି ରେଡ଼ି କରିଦେଲି, କାହିଁକିନା ମୋର ତାର ବହିକୁ ସବୁ କଭର୍ କରିବାର ଅଛି। ଟାଇମ୍ ବର୍ତ୍ତମାନ ହେଲାଣି 8ଟା, 8ଟା 11 ହେଲାଣି, କିନ୍ତୁ ମୁଁ ଆଜି ଜଲ୍ଦି ରୋଷେଇ କରିନେଇଛି, ଏଇଥିପାଇଁ କି ତା ବୁକ୍ ସବୁ କଭର୍ କରିବି। ତ ଆହୁରି ଆଇରନ୍ ବି କରିବାର ଅଛି ସାର୍ଟ। ତ ଖରାବେଳେ ତ ଆଜି ଶୋଇ ହେଲାନି। ଦେଖାଯାଉ ଆଇରନ୍ କରିପାରୁଛି କି ନାହିଁ। ତ ଟ୍ରାଏ କରିବି, ବୁକ୍ ସବୁ ଗୁଡ଼ାକ କଭର୍ କରିଦେବି କିଛି, ନହେଲେ ଲେଟ୍ ହେଇଯିବ। ବହୁତ କଷ୍ଟ, ବହୁତ ଥକା ଲାଗୁଛି। ଦିନ ଯାକ ପରିଶ୍ରମ କରି କରି ବହୁତ ଥକା ଲାଗୁଛି। ଆଉ ଯାହା ବି ହେଲେ ଖରାବେଳେ ଯଦି ଘଣ୍ଟେ ମୁଁ ଶୋଇଯାଆନ୍ତି ନା, ମୋର ଦେହ ମାନେ ପୁରା ଫିଟ୍ ହେଇଯାଆନ୍ତା। କିନ୍ତୁ ମୁଁ ଶୋଇପାରୁନି, ମୋର ଦୁଃଖ, ବହୁତ ଦୁଃଖ। ଆଉ ଚାଲନ୍ତୁ, ମୁଁ ତାର ବହି କଭର୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କଟନ୍ ସାର୍ଟ ଗୁଡ଼ା ନା ଯଦି ଆଇରନ୍ ନ କରିବୁ ନା, ପୁଣି ତ ହେଇଯାଉଛି କତର ରହିବ। ମାନେ କୋଭିଡ଼ ହେଲା ପାଖରୁ ତ ଡେଲି ଯାହାକୁ ପିନ୍ଧିଲେ, ମାନେ ସକାଳେ ପିନ୍ଧିଲେ ସନ୍ଧ୍ୟାବେଳେ ସଫା ହେଲା, ସନ୍ଧ୍ୟାବେଳେ ପିନ୍ଧିଲେ ରାତିରେ ସଫା ହେଲା। ଆଉ ସ୍ପେଶିଆଲି କଟନ୍ ସାର୍ଟ ଗୁଡ଼ାକ ତ ଆଇରନ୍ ନ କଲେ ସଫା କରିସାରିବା ପରେ ତାକୁ ପିନ୍ଧି ହେବନି, ପିନ୍ଧିବା ମୁସ୍କିଲ ହେଇଯିବ। ତ ତେଣୁ ମୋତେ ସବୁଦିନ ଏମିତି ଆଇରନ୍ କରିବାକୁ ପଡ଼େ। କରିବା ଆମ କାମ ସେଟା କରିବା, କ'ଣ କରିବା। ଆହୁରି ବି ରହିଛି ସେଠି ଆଇରନ୍ ହେବ। ଆଉ ନିଦ ତ ମାନେ ଆଖି ପୁରା ବୁଜି ପଡ଼ୁଛି ମୋର, କ'ଣ କରିବି।
ଫ୍ରେଣ୍ଡସ୍, ମୋ ମା ଏଇ ଆଇରନ୍ କରିକି ଶୋଇପଡ଼ୁଛନ୍ତି। ସେ କହିଲେ ବୁକ୍ କଭର୍ କରିବେ, କିନ୍ତୁ କରିପାରିଲେନି। ଏତେ ନିଦ ଆସୁଥିଲା କି ସେ ଶୋଇପଡ଼ିଲେ। ପୁରା ଶୋଇଛନ୍ତି, ପୁରା ନିଦରେ ଶୋଇଛନ୍ତି।